ଜୟ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ବିପ୍ରଶାପେ ରୋମପାଦ ରାଜ୍ୟରେ ବର୍ଷା ନହେବା ଓ ଋଷ୍ୟଶୃଙ୍ଗଙ୍କର ଜନ୍ମ ବିବରଣୀ। ଆହେ ସୁଜ୍ଞଜନେ ପାନ କର ଏହି ରସ, ଯେବେ ଅନ୍ତଃକାଳେ ବରଥିବ କାଳ ଫାଶ। ସୁମନ୍ତ କରାଇ ରାଜା ବୋଇଲେ ବଚନ, କୁହ ମନ୍ତ୍ରୀ ମତେ ଋଷ୍ୟଶୃଙ୍ଗଙ୍କ ବିଧାନ। କେବଳ ସ୍ଥାନରେ ଘର ଅଟଇ ତାଙ୍କର, ଅସନ୍ତି ସେ କେଉଁଠାରେ ଆସିବେ ଏଠାର। ରାଜାଙ୍କ ବାଣୀ ଶୁଣିଣ ସୁମନ୍ତ ବୋଲନ୍ତି, ବିଭାଣ୍ଡକ ଋଷି ପୁତ୍ର ଋଷ୍ୟଶୃଙ୍ଗ ଯତି। ବର୍ତ୍ତମାନ ଅଛନ୍ତି ତୁମ୍ଭ ମୈତ୍ରଙ୍କ ପୁର, ଶାନ୍ତା କୁମାରୀଙ୍କ ସେହୁ ଅଟନ୍ତି ଯେ ବର। ଅଙ୍ଗଦେଶ ରାଜା ରୋମପାଦ ନରବର, ପ୍ରତିଦିନ ଦାନ କରନ୍ତି ପ୍ରଚୁର। ଦିନେ ମଧ୍ୟାହ୍ନ ସମୟେ ଧେନୁ ଏକ ଗୋଟି ଦାନ ଦେଲେ ରାଜା ଏକ ବ୍ରାହ୍ମଣ କୋଳେତି। ଦୈବ ଯୋଗେ ସେହି ଗାୟ ପ୍ରଭୁ ଗୁହାଳରୁ ପ୍ରୀତି ପଳାଇ ଆସିଲା ଦିନେ ପ୍ରଭାତରୁ। ଆସି ସେହି ଗାଈ ଗୋଟି ନୃପ ଗୁହାଳରେ ଆନ ଗୋରୁଙ୍କ ସହିତ ରହିଲା ଖୁସିରେ। ତେଣେ ବିପ୍ର ଖୋଜି ଖୋଜି ଗାଭୀ ନ ପାଇଲା, ହତାଶ ହୋଇ ମନ ଦୁଃଖରେ ରହିଲା। କିନ୍ତୁ ଆହୁରି ରାଜା ଦାନ ସମୟରେ ପୁଣି ସେ ଗାଭୀଙ୍କୁ ଦେଲେ ଆନ ବିପ୍ର କୋଳେ। ପଥେ ସେ ବ୍ରାହ୍ମଣ ଗାଈ ନେଇ ଯାଉଥିଲା, ଏ ବ୍ରାହ୍ମଣ ଚୋର ବଳି ତାହାକୁ ଧରିଲା। ସେ ବୋଇଲା ରାଜା ଘରୁ ଆଣିଛି ମୋ ଦାନ, କି ଯହିନ ଶୁଣି ସେ ବାନ୍ଧିଲା ଗୋଧନ। ତେଣୁ ଦୁଇ ଜଣ ବହୁ କଳହ କରିଣ ରୋମପାଦଙ୍କ ନିକଟେ ମିଳିଲେ ପୁଣ। ଆଗ ବିପ୍ର ବୋଇଲା, ମୁଁ ଅମୃତ ମୁଖ ନର ଦାନ ନେଇଥିଲି ଗାଈ ତୋ ଠାରୁ, ମୋ ଗୁହାଳୁ ସେହି ଗାଈ ଗୋଟି ହଜିଥିଲା, ବାଟରେ ଦେଖିଲି ଚୋରାଇ ନେଉଥିଲା। ପଶ ବିପ୍ର ବୋଇଲା, ମୁଁ ଆଜି ମଧ୍ୟାହ୍ନରେ ଦାନ ପାଇଅଛି ରାଜା ଦେଲେ ସାନନ୍ଦରେ। ଏହା ଶୁଣି ରୋମପାଦ ବୋଇଲେ ବଚନ, ବେଣୀ ଜନଙ୍କର କଥା ଅଟଇ ସମାନ। ସମସ୍ତ ଦୋଷ ମୋହର ନ ଜାଣିଣ ମୁହିଁ, ଅନ୍ୟାୟ କରିଣ ଗୋରୁ ଦାନ ଅସି ଦେଇ। ନ ଜାଣିଣ ଯେ ମୁହିଁ କରିଅସି ଦୋଷ। ଆନ ଗୋରୁ ଏକ ନେଇ ସୁଖେ ଯାଅ ବାସ। ଯେତେ ପ୍ରକାରେ ନୃପତି ବୁଝାଇ କହିଲେ, ପିଲେ ତାଙ୍କ କଥା କର୍ଣ୍ଣେ ଦୁହେଁ ନ ଶୁଣିଲେ। ସେ ବୋଇଲା ଏହି ଗୋରୁ ଅଟଇ ମୋହର, ଏ ବୋଇଲା ସାରିବି ପ୍ରାପ୍ୟ ଅଟେ ମୋର। ଏହିପରି ବେନି ଜନ ବଚସା କରିଣ, ହାତ ହାତୀ ହେଲେ ଆଉ ଆଗ ପଶ ନ ଭାବିଣ। ସହଜେତ ବିପ୍ରମାନେ ବଳ ଅହଙ୍କାରୀ, ପଇସା ନ ଯୋଗେ କେବେ ଶହ ଶହ ସାହି। ବେଲୁ ବେଲ ବେନେ ବିପ୍ରେ ରାଗ ରାଗି ହୋଇ, ରାଜପୁରେ ଗୋଲ ମାର ଦେଲେ ଭିଆଇ। କହୁ ମତେ ଲମପାର ତାଙ୍କୁ ବୁଝାଇଲେ, ନ ଶୁଣିବାରୁ ଶେଷରେ ବିରକ୍ତ ହୋଇଲେ। କଟୁଆଳକୁ ଡାକିଣ ବହିଏ ବଚନ, ଢିକକାରେ ଢକାରେ ବିଦା କର ଏହି ବେନିଜନ। ରାଜାଙ୍କ ଆଜ୍ଞା ପାଇଣ ଡଗର ଚଳିଲା, ବହୁତ ପ୍ରକାର ମଧ୍ୟ ସେ ବୁଝାଇଲା। ତଥାପି ସେମାନେ ଯୋଉ କଥା ନ ଶୁଣିଲେ, ଡକା ଦେଇ ବାହାରେ ସେ ସାରିଦେଲା ଭଲେ। ଓମ୍ ଜୟ ଶ୍ରୀସିତାରାମ।